ନମସ୍କାର ଦର୍ଶକ ବନ୍ଧୁ, ଉର୍ମି ଏଣ୍ଟରଟେନମେଣ୍ଟରୁ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ପାଲା କାର୍ଯ୍ୟକ୍ରମରେ ଆସନ୍ତୁ ଦେଖିବା ବାଦୀପାଲା, ବିଷୟବସ୍ତୁ ମଲ୍ଲୀକା ଅର୍ଜୁନ, ପ୍ରସ୍ତୁତ କରିଛନ୍ତି ଗାୟିକା ମନସ୍ବିନୀ ସୁଶ୍ରୀ ଶ୍ରୀମତୀ ସ୍ୱାଇଁ, ଆମରି ଏଇ କସ୍ତୁରୀ କାର୍ଯ୍ୟକ୍ରମରେ।
ସାନ କଣ?
ଆଚ୍ଛା ରହ, ତୋ ବୁନିଆଦିରେ କିଏ ଭଜନ ଗାଇଥିଲା?
ସବୁ କରିବ ମୋ ବୁନିଆ ନିଆ ହରିଣ କହୁଛି।
ତୋ ଜାଗାରେ ବସ।
ମାଇ, ମୁଁ ପିଇଲି, ତୁ ନିଶା ହେଇଗଲୁ।
ଏ ବ, ଗଣ୍ଡଗୋଳ କରନା, ବ। ଆଚ୍ଛା ଗଗା,
ଆଜ୍ଞା।
ଆମ ସମସ୍ତଙ୍କ ଭିତରୁ ତମେ ହଉଛ ବୟୋଜ୍ୟେଷ୍ଠ, ପିତୃତୁଲ୍ୟ ଲୋକ।
ଆଜ୍ଞା ଆଜ୍ଞା। ବୟୋଜ୍ୟେଷ୍ଠ। ଆଜ୍ଞା।
ସେ ଛୋଟ ପିଲା।
ମାନେ ପୋଖତି ଲୋକ ସିଏ।
ହେ।
ପୋଖତି।
ଆଚ୍ଛା।
ପୋଖତ ଲୋକ।
ସିଏ କଣ ଗାଉଛନ୍ତି?
ଆଜ୍ଞା।
ତମେ ପଛରେ ଧରୁଛ।
ଆଜ୍ଞା, କି ହିଟ୍ ହଉଥିଲା ତତେ ଆଉ।
ଆଚ୍ଛା ବାରଣ ହଉ।
ଆଜ୍ଞା।
କା ସାଙ୍ଗରେ ଆସିଛୁ?
ଆପଣଙ୍କ ସାଙ୍ଗରେ।
ମୁଁ ଗାଉଛି, ବଜଉଛୁ।
ତାଙ୍କ ସାଙ୍ଗରେ।
ଯଦି ଆଉ ଥରେ ତା ଗୀତରେ ବୁଝିଲ, ତାହେଲେ ସକାଳୁ ପଇସା ନବନି।
ଆଉ ଉଠିବୁନି। ନେ ନା ନେ ନା ସଖୀ।
ସଭା ଜନମାନଙ୍କୁ ମୁଁ କରୁଅଛି ଅଳି।
ନେ ନା।
ଏ ହରି ବୋଲ ସଙ୍ଗତରା ଧିବ କର ତାଳି।
ନେ ନା।
ମାନ ଗଢାରାମା ଲାଗିଗଲା ଅଳି।
ନେ ନା।
ପଡ଼ି।
ନେ ନା ନେ ନା ସଖୀ।
କଣ ଆଜ୍ଞା, ଆପଣଙ୍କର ଯାଜପୁର ଜିଲ୍ଲା ମା ସଂସ୍କୃତି ସମ୍ପନ୍ନ ଜିଲ୍ଲା।
ହଁ।
ଏ ଆଜ୍ଞା, ଯଦି କଳା ବଞ୍ଚିଥାଏ କେବଳ ଯାଜପୁର ଜିଲ୍ଲା ପାଇଁ।
ହଁ।
ତେଣୁ ମାଲ ଇଏ ଯାଜପୁର ଜିଲ୍ଲା ପୁଣି ଆପଣଙ୍କର ହରିନାଥଙ୍କର ଅଞ୍ଚଳ।
ହଁ।
ଇଏ ଜାଗାରେ ମାଲ ହରିବୋଲ ହୁଳହୁଳି ଅଭାବ ପଡିବ ନା?
ହଁ। ସରିଗଲାଣି ବା।
ହରିବୋଲ ହୁଳହୁଳି ଅଭାବ ପଡିବ ନା?
ନା।
କଣ ସରିଗଲା?
ହରିବୋଲ ହୁଳହୁଳି ପ୍ରଭାତୀ ଭଉଣୀ ଆଗେ ସବୁ ନେଇଯାଇଥିଲେ, ଆଉ ଗୋଟେ ଅଛି ତମ ପାଇଁ।
ଆଚ୍ଛା, ବଡ ଭଉଣୀ ମୋର ସବୁ ନେଇଗଲେ।
ହଁ।
କାଇଁ ସାନ ଭଉଣୀ ପାଇଁ କିଛି ରଖିଲେନି? ଅଛି ଲଗୁ ଭାଇ।
ଆଜ୍ଞା, ଗୋଟା କଥା।
କଣ?
ମାନେ ନୋଟ ନାହିଁ ମାନେ ଭୋଟ ନାହିଁ।
ହେ।
ହସ କଣ?
ଆରେ ଏଠି କଣ ଭୋଟ ହବ?
ଭୋଟ ହେଇଯାଉ, ହରିବୋଲ ହୁଳହୁଳି ବସ୍ତା କରି ଗାଁକୁ ନବ।
ଆଚ୍ଛା ରୁହ, ତମ କହିବା ଅର୍ଥ ଏଠି ଭୋଟ କରିବା।
ଭୋଟ ହବ।
ଠିକ ଅଛି।
ହଁ।
ଭୋଟ ହେଲା।
ହଁ।
ଦୁଇ ଜଣ ପ୍ରାର୍ଥୀ ଦରକାର।
ପ୍ରାର୍ଥୀ ଆଉ କିଏ? ତମେ ମୁଁ, ମୁଁ ତୁ ଆଉ ମୁଁ।
ଆରେ ମୁଁ ତୁ କଣ?
ତମେ ମୁଁ ମୁଁ।
ଇଏ କଣ ର ତୁ ତା କହିଲୁନି?
ପୁଣି କହିଲା।
ର ଶୁଣ।
ଏବେ ଆଉ ଗାୟିକାର ତମେ ପ୍ରାର୍ଥୀରେ ଠିଆ ହେଇଗଲଣି ବା, ଆଉ ଗାୟିକାରେ ଅଛ ତମେ?
ଆଚ୍ଛା ରୁହ, ଠିକ ଅଛି।
ହଁ।
ଆଚ୍ଛା, ତମେ ଏବଂ ମୁଁ ହେଲେ ପ୍ରାର୍ଥୀ।
ହଁ। ହଁ।
ଧକୁ ଭାଇ।
କଣ ହେଲା?
ତମେ କାହାକୁ ନବ?
ମୋର?
ହଁ।
ମୁଁ ଟିକେ ଦେଖେ ରୁହ।
କାହାକୁ ନବ, ହୁଳହୁଳି ନା ହରିବୋଲ, ମା ନା ବାପା?
ମୋର ମା ମାନେ, ମୋର ମା ମାନେ। ହଁ ହଁ। ନା ନା ନା, ମୁଁ ଭୋଟ ପାଇବି ନା ମା, ନିଶ୍ଚିତ ପାଇବି।
ଠିକ ଅଛି।
ହଁ।
ତମର ମା, ମୋର ବାପା।
ବାପା।
ଆ?
ହଁ।
ଧକୁ ଭାଇ।
ଆଜ୍ଞା।
ଠିକ ଅଛି।
ହଁ।
ତମର ମା, ମୋର ବାପା।
ହଁ।
କାହିଁକି ନା ମୁଁ ଜାଣିଛି ବାପା ମାନେ ବେଶୀ ଝିଅ ମାନଙ୍କୁ ଭଲ ପାଆନ୍ତି।
ଭଲ ପାଆନ୍ତି, ହଁ।
ଏଠି ତ କହିଲେ ମୋର ବାପା ନାହାନ୍ତି, ଭାଇ ବି ଅଛନ୍ତି।
ହଁ।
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 ବାପା ଭାଇ ଯୋଉଠି ଥାଏ ଝିଅ କେବେ ବାହାରିବନି।
ହଁ।
ହଉ ଧକୁ ଭାଇ।
ଆଜ୍ଞା।
ତମର ହେଲା ହୁଳହୁଳି, ମୋର ହେଲା ହରିବୋଲ।
ହରିବୋଲ।
ଆଚ୍ଛା, ତମେ ନିଜେ କହିଲ ନୋଟ ନାହିଁ କି ଭୋଟ ମନେ କରାଯାଉ ମା ମାନେ ତୁମକୁ ହୁଳହୁଳିରେ ଜିତେଇଲେ।
ଭୋଟ ନାହିଁ। ହଁ ହଁ।
ତମେ ତାକୁ କଣଟା ଦବ?
ହଁ, ସାଇଡ ଛାଡ଼। ମା ଲୋ, ସୁଦୃଢ କେନ୍ଦ୍ରାପଡ଼ାରୁ ଅଧମ ରାଣ୍ଡ ଝୁଅ ଆପଣ ମା
କହିଲା ରାଣ୍ଡ ଝିଅ। ଆରେ ହେଇ।
ଭୋଟ ପାଇଁ କିଏ କେତେ କଥା କହି ଭୋଟ ନେଇଯାଉଛି, ମୁଁ କଣ ପାଇଁ ଭୋଟ ନେଇଯାଉଛି? ତମେ ପଛରେ ମରାଧରା କାଇଁ କରୁଛ?
ଇଆଡ଼େ ଆସ।
ମା, ମରାଧରା କାଇଁ?
ଇଆଡ଼େ ଆସ, ଇଆଡ଼େ ଆସ। ତମେ ଝିଅ କି ପୁଅ ଏପର୍ଯ୍ୟନ୍ତ ଜାଣିପାରୁନ?
ଭୋଟ ମା, ଭୋଟ ପାଇଁ କିଏ କେତେ କଥା କଣ କହିଦଉଛି। ମୁଁ ରାଣ୍ଡ ଝୁଅ କହିଦେଲି, କଣ ହେଲା? ମୁଁ ରାଣ୍ଡ ଝୁଅ ହେଇନି?
ତୁ ପରା ପୁଅ।
ହଉ, ଆଚ୍ଛା, କଣଟା କହୁଛ?
ଗୋଟେ ମା ଗୋଟେ ବୁଝାଏ।
କଣ ବୁଝଉଛ ବୁଝା।
ମା ଲୋ, ମତେ ଯଦି ହରିବୋଲକୁ ଦାବିକିରି ହୁଳହୁଳିରେ ଟେକ୍ ରଖିବ ତମେ ମାନେ, ତମ ପାଇଁର ସବୁ କିଛିର ବ୍ୟବସ୍ଥା ମୁଁ ରଖିଛି।
ବ୍ୟବସ୍ଥା କଣ ରଖିଛୁ?
ନା ରୁହ, ଆଗେ ଆପଣଙ୍କ ଘର ଦ୍ୱାର ସବୁ ଭାଙ୍ଗି ପକାଇବି, ତାପରେ ତମେ ଘରେ ଲାଟିନି ବସିକିରି ଖାଇବ।
ଆଚ୍ଛା, ତମ ବୁନିଆଦିରେ କି ଭୋଟରେ ଠିଆ ହେଇଥିଲା?
ମା ଦେଖ, ତମେ
ଆରେ ତାଙ୍କ ଘର ଦ୍ୱାର ତ ଭାଙ୍ଗିଦବ, ସେ ରହିବେ କୋଉଠି?
ହଁ, ସେ କଥା ମୁଁ ବୁଝେଇବି ନା ଭୋଟ
କଣଟା ବୁଝଉଛ ଟିକେ ବୁଝାନ।
ମା, ତମ ପୁରୁଣା ଘର ଦ୍ୱାର ସବୁ ଭାଙ୍ଗି ପକେଇ ବମ୍ବେ ଷ୍ଟାଇଲ ଘର କରିଦେବି। ତା ଭିତରେ ଲାଟିନ୍ ସଂଯୋଗ କରିଦେବି, ତାର ଭିତରେ ହଗିବ, ତାର ଭିତରେ ଖାଇବ। ଆପଣ ମାନେ ଖାସି ତ
ଆରେ ଖୁସି କହୁନୁ।
ଜମା ରାଜନୀତି କଥା ପାଲାରେ ଉଠାନି, ଗୋଟାଏ ମାଡ଼ ତଳେ ପଡ଼ିବନି।
ମରା ଘର କାହିଁ କରୁଛୁ? ହଁ ନା, ହଁ ମା ଜାଣିବ ମୁଁ ତମ ରାଣ୍ଡ ଯୋଉ ତମ ଗୋଡ଼ ତଳେ ପଡୁଛି।
ଜମା ରାଜନୀତି କଥା ପାଲାରେ କହିବନି। ଆଚ୍ଛା, ଭୋଟ ମାଗି ନେଲ?
ମା ଲୋ, ଭୋଟ ଦେବି, ଜିତେଇବ ମତେ
ତମ ଭୋଟ ପାଇଁ ତ ଗୋଡ଼ ତଳେ ପଡୁଛୁ।
ନା? ମୁଁ ଭୋଟ ନେବି ନା, ନିଶ୍ଚିତ ଜିତିବି।
ହଉ ଠିକ ଅଛି, ଭୋଟ ମାଗି ନେଲ,
ମା ଯିବ ଛିଣ୍ଡି ଯାଉ ପଛେକ ଛାଡ଼ିବ ନା।
ଶୁଣ ଶୁଣ, ତମ ଚିହ୍ନ କଣ? ଚିହ୍ନ, ତମ ଚିହ୍ନ?
ମୋର
ହଁ।
ବାନା ଚିହ୍ନ ଜିନ୍ଦାବାଦ। ପଛରେ କହୁନା କଣ?
ହଁ, ବାନା ଚିହ୍ନ ଜିନ୍ଦାବାଦ।
ବାନା ଚିହ୍ନ
ଜିନ୍ଦାବାଦ।
ନାଇଁ, ତୁ କଣ ଟଙ୍କା ଦେବୁ ଆମକୁ, ଆମେ କହିବୁ?
ହେସ୍।
ହଁ, ହେସ୍ କଣ?
ତୋରା କାହିଁକି ପାଲାକୁ ଆଣିଛ?
କାଇଁ କଣ ହେଲା?
ତମ ଜାତି ଖରାପ ମୁଁ ଦେଖୁଛି।
ତମ ଜାତି ଭଲ।
ହେସ୍।
ଏଇଟା ବଡ଼ କଥା କହିବନି, ଏଇଟା ବଡ଼ କଥା କହିବନି।
ହଁ, ଏ ଆମେ ଗଭୁର ଥାଇ ଲୋକ, ତମ ଭଳିଆ ହୁଲୁହୁଲିଆ ଲୋକ ନୁହଁ। ଛାଡୁକୁ ଗଲେ ପୁଣି ପେଲି ନେଇଯିବି ଛାଡୁକୁ।
ଏ
ଦେଖ ମାଇସା ଗୋଡ଼ ତଳେ ପୁଣି ଭୋଟ ମାଗୁଛନ୍ତି।
ଭାବୁଛ କଣ ମତେ? ମା ଭୋଟ ମୋର ଅଛି, ମୁଁ ଜିତିକିରି ଅଛି ବା।
ନିର୍ଲଜ ଭଳିଆ।
ହଉ, ଏତେ ସିଆଡ଼କୁ ଯାଉନି, ସମୟ ନଷ୍ଟ କରନି। ଦ୍ୱିତୀୟ ଥାକର ପାଲା।
ହଁ
ତମେ ହରିବୋଲ ଏ ହୁଳହୁଳି ମାଗି ସାରିଛ, ଏଥର ଭୋଟ ହବ, ଭୋଟ ହବ।
ହଁ, ଭୋଟ ହବ। ମା, ମୁଁ ଯେତେବେଳେ ବାନା ଉଡେଇବି ହେଲା, ହଁ ପାନ କାଟିଦିଅ ପାଟିରୁ, ଖାଇଦିଅ କି? ଜିତିବି ଆଉ ମା ହସିଲାଣି ମାନେ ଜିତିବି। ନିଅ ହରି ବୋଲ।
ସୃଷ୍ଟି ହଲିଯିବ। ଇଆଡ଼େ ବଡ଼ ସ୍ୱର ହୁଳାହୁଳି ପଡ଼ିଲା ଭାବ। କଣ ମା, ଇଏ ଆଗ ମା ହୁଳହୁଳି ଦଉଛନ୍ତି, କଣ ପଛରେ ବସିଛ ବୋଲି ଦଉନ ନା କଣ?
ମାଇ ମୁଁ ଜିତିଗଲି, ଫୁଲାର ଆଣେ ଜିତିଗଲି ଭାଇ।
ଇଏ ଗଜି ଗଲାକୁ ମାଲ ସାତ ପୁଅର ମା ହେଉଛି। ଇଏ ହରିବୋଲ ହୁଳା ହୁଳି ଯେତେ ଦୂର ଯିବ, ଏ କାଳ ଆସୁଥିଲା ନିଶ୍ଚୟ ଝଡ଼ି ପଳାଇବ। ଆରେ କୁସୁମ, ଆରେ ନିୟତି ଗୁଣାୟ ନିୟତି ହୋସାୟ ବସ ବସ।
ବସ।
ତାହେଲେ ହେମ ଗୁଣଗ୍ରାହୀ ବିବେକୀ ମହୋଦୟ ମାଲୁ
ହବ ଶେଷରେ, କୀର୍ତ୍ତନ ମଝିରେ ହୁଏ ନା ମା,
ଦେଖନ୍ତୁ,
ମଝିରେ।
ଆପଣମାନଙ୍କର ଏ ଯୋଉ ପଦଟି ମୁଁ ପଢିଲି, କବି ହେଉଛନ୍ତି ସ୍ୱଭାବ କବି ରଙ୍ଗାଜୀବ ଗଙ୍ଗାଧର ମେହେର, ଯାହାଙ୍କର ଘର ସମ୍ବଲପୁର ବରପାଲି।
ପାଇ।
ଆଜ୍ଞା
ଆଜିକା ସମୟରେ ଯାହାକୁ ଆପଣମାନେ ବରଗଡ଼ ବୋଲି କହୁଛନ୍ତି, ସେଇ ସ୍ୱଭାବ କବି ରଙ୍ଗାଜୀବ ଗଙ୍ଗାଧର ମେହେର କହିଲେ, କହିଲା ନିୟତିର ଭଳି ଗୋଟେ ସତ୍ତା ଅଛି ମା, ଯଦି ନିୟତି ଚାହିଁବ ମତୁଆଲା ଗଜକୁ
ଆଜ୍ଞା,
ମା।
ମାଛି କରି ଦେଇପାରିବ।
ହଁ
ଯଦି ନିୟତି ଚାହିଁବ ଉପଳ ବୋଇଲେ ପର୍ବତ, ପର୍ବତକୁ ଧୂଳିକଣା କରି ଉଡେଇ ଦେଇପାରିବ।
ଆଜ୍ଞା, ହଁ
ନିୟତିର ମାଲ ଏଭଳି ଶକ୍ତି ଅଛି।
ଅଛି।
ମେହେରଙ୍କର ଗୋଟିଏ ପଦ ଦେଲି, ଆଉ ଗୋଟିଏ ପଦ ଆଣୁଛି।
ହଁ
କବିବର ରାଧାନାଥ ରାୟ, ଯାହାଙ୍କର ଘର ବାଲେଶ୍ୱର ଜିଲ୍ଲା କେଦାରପୁର,
ଏଇ।
ଆଜ୍ଞା।
ହଁ,
ତାଙ୍କରି ଗୋଟିଏ ପଦ।
ହଁ, କଣ?
କଣ କହିଲେ? କହିଲା ଶକ୍ତି ନାହିଁ ବସ, ରାଧାନାଥ ରାୟ କହିଲେ, କହିଲେ ଜେଡେ ବଡ ଜ୍ଞାନୀ ହଉ, ଜେଡେ ବଡ ମାନୀ ହଉ, ଜେଡେ ବଡ ଧନୀ ହଉ, ମାଲୁ ନିୟତିର ସତ୍ତାକୁ କେହି କେବେ ହାତରେ ନେଇପାରିବ ନା ନେଇପାରିବ ନିଜ ଇଚ୍ଛା ବଳରେ ନିୟତିର ଗତିଟାକୁ ମାଲୁ କେହି ଆଜ୍ଞା ପରିଚାଳନା କରିପାରିବେନି କି ବଦଳେଇ ପାରିବେନି।
ହଁ, ନା।
କାହିଁକି ଆଜ୍ଞା?
କାହିଁକି?
କାହିଁକି କରିପାରିବାନି?
କାହିଁକି?
ଆପଣମାନଙ୍କର କବି ହେଲା ଶ୍ରୀହର୍ଷ, କବି ହେଲା ଶ୍ରୀହର୍ଷ। ନୈଷଧ କାବ୍ୟର ଗୋଟିଏ ସଂସ୍କୃତ ଶ୍ଲୋକ କହୁଛି।
ହଁ,
କାଲ ଅବଶ୍ୟ ଭବାସୁ ନବଗ୍ରହ ଗ୍ରହ ଜୟାଦି ସଦୀୟ ବଡ଼ି ବେଦ ସସ୍ପୃହ ନାହିଁ ନରଦେବ ଜରାସ୍ୟ ଚ୍ୟୁତସ୍ୟ ଭଙ୍ଗବସତମାନ। କବି ଶ୍ରୀହର୍ଷ କହିଲେ, କଣ କହିଲେ ଆଜ୍ଞା? ମନେ କରାଯାଉ ଆପଣମାନେ ଗୋଟେ ଉଡ଼ାୟମାନ ବସ୍ତୁକୁ ଧରିବେ, ତାକୁ ଉଡ଼ାଇ ଦେବେ, ତାହେଲେ ସେ କୁଆଡ଼କୁ ଉଡ଼ିଯିବ?
ଉଡେଇବେ ଉଡେଇବେ। କୁଆଡକୁ?
ଆପଣମାନେ ଗୋଟେ ଉଡ଼ାୟମାନ ବସ୍ତୁକୁ ଧରିବେ, ଉଡ଼େଇ ଦେବେ, ସେ କୁଆଡ଼କୁ ଉଡ଼ିଯିବ?
ଉପରକୁ।
କୋଉଠିକି?
ଉପରକୁ।
ଧକୁ ଭାଇ।
ହଁ।
ଆର ପବନର ଗତିଟା ଯୁଆଡ଼େ, ଉଡ଼ାୟମାନ ବସ୍ତୁଟା ସିଆଡ଼କୁ ଯିବ।
ସିଆଡେ ଉଡ଼ିଯିବ।
ନଦୀର ସ୍ରୋତରେ ଆପଣମାନେ ଗୋଟେ ଭାସମାନ ପଦାର୍ଥକୁ ଭସେଇ ଦେବେ, ତାହେଲେ ସେ କୁଆଡ଼କୁ ଭାସିଯିବ?
କୁଆଡେ? ମଝି।
ହଁ ଲୋ ମା, ନଦୀର ସ୍ରୋତଟା ଯୁଆଡ଼େ,
ହଁ,
ଭାସମାନ ପଦାର୍ଥରେ ସିଆଡ଼କୁ ଯିବ ନା ଆଉ।
ହଁ, ଯିବ ନା।
କାହିଁକି କଥା କହୁଛି?
କାହିଁକି?
ଏ ସଂସାର ଭିତରେ ଜଣଙ୍କର ଇଚ୍ଛା ଶକ୍ତି ପ୍ରବାହିତ ହଉଛି।
ହଁ।
ତେଣୁ ମା ତା ଇଚ୍ଛାଟା ଯା ସୃଷ୍ଟିରେ ଘଟୁଛି ସେଇଆ, ଘଟିବ ସେଇଆ। ଆଜ୍ଞା କେମିତି ନା ଭଗବତ ଗୀତା, ଗୀତାକୁ ଯିବା।
ହଁ।
କହିଲା ମତହଂ ବରଂ ଦ୍ରୋଣାଚାର୍ୟ କିଞ୍ଚିଦପି ଧନଞ୍ଜୟ ମୟଂ ସର୍ବଂ ମିଦଂ ଭ୍ରାତା ସୂତ୍ରମଣି ଗୁଣାଇବ। ଆଜ୍ଞା ଭଗବତ ଗୀତା ମା କଣ କହିଲେ? କହିଲେ ଦେଖନ୍ତୁ, ପ୍ରତିପକ୍ଷ ସୈନ୍ୟ ସାମନ୍ତକୁ ଦେଖୁଛନ୍ତି ଗାଣ୍ଡିବଧାରୀ ଅର୍ଜୁନ। କୁରୁକ୍ଷେତ୍ରରେ ପ୍ରତିପକ୍ଷ ସୈନ୍ୟ ସାମନ୍ତକୁ ଦେଖୁଛନ୍ତି ଗାଣ୍ଡିବଧାରୀ ଅର୍ଜୁନ।
ହଁ।
ଆଜ୍ଞା ପାଣ୍ଡବ ମାନଙ୍କର 7 ଐକ୍ଷଣୀ ସୈନ୍ୟ, କୌରବ ମାନଙ୍କର 11 ଐକ୍ଷଣୀ ସୈନ୍ୟ। ଦେଖନ୍ତୁ ପୁଣି ଅର୍ଜୁନ ଯାହାକୁ ଚାହୁଁଛନ୍ତି ଲୋ ମା, ସମସ୍ତେ ଆତ୍ମୀୟ।
ହଁ।
ହେଲା କାହାକୁ ମାରିବି?
ହଁ।
ଆରେ ଯାହାକୁ ତ ଚାହୁଁଛୁ ସମସ୍ତେ ମୋ ନିଜର, ମାରିବି କାହାକୁ?
ହଁ। ନା।
ତେଣୁ ମାରିଲୁ ଗାଣ୍ଡିବଧାରୀ ଅର୍ଜୁନଙ୍କର ଦିଆ ବନ୍ଧନ ଶୀତଳ ଘଟିଛି।
ହଁ।
ଗାଣ୍ଡିବଟାକୁ ଥୋଇଦେଇ ବସି ପଡ଼ିଲେ ଅର୍ଜୁନ।
ହଁ। ଆଚ୍ଛା।
ଭଗବାନ କୃଷ୍ଣ ଦେଖିଲା, ପଚାରିଲେ ଅର୍ଜୁନ ଇଏ କି ନିଷ୍କ୍ରିୟତା?
ହଁ।
କହିଲେ ରଣଭୂମିରେ ଏଭଳି ଭୀରୁତା ପ୍ରକାଶ କରିବା ଶୋଭା ଦଉନି, ତେଣୁ ତମେ କାହିଁକି ବସି ପଡ଼ିଲ? ଅର୍ଜୁନଙ୍କର ମନଟାକୁ ମିଳିବା ପାଇଁ ସେଦିନ ଭଗବାନ କୃଷ୍ଣ କଲେ କଣ ନା କଣ୍ଠରୁ ଗୋଟେ ମାଲ ମଣିମୟ ଇଏ ମଣିକଣ୍ଠି ମାଳ ବାହାର କଲେ। ଦେଖନ୍ତୁ ଆଜ୍ଞା, କଳାକାର ଜୀବନରେ ଉତ୍ସାହ ଉଦ୍ଦୀପନା ଦେବା ପାଇଁ ହୁଏତ ବାବୁମାନେ ଆଜ୍ଞା ଏଇ ଗୋଟେ ଫୁଲମାଳ ଦେଇଛନ୍ତି ମା। କଳାକାର ଜୀବନଟା ମା ଫୁଲମାଳଟିଏ ହଉ ତାଳିଟିଏ ହଉ ନାଇଁ ମା, ଗୋଟେ କଳାକାରକୁ ଏଇଟା ଗୋଟେ ଉତ୍ସାହ ଉଦ୍ଦୀପନା ଆପଣମାନଙ୍କର ପ୍ରୟାସ। ଯାହା ହଉ, ଯଦି ଏ ଫୁଲମାଳକୁ ମୁଁ ହାତରେ ଧରି ପଚାରିବି, କକା ଏଇଟା କଣ?
ଆଜ୍ଞା, ଏଇଟା ଫୁଲମାଳ।
ତମେ କହିବ ଫୁଲମାଳ, ମୁଁ କହିବି ଫୁଲମାଳ, ଆପଣମାନେ ଯିଏ ବି ଦେଖିବେ କହିବେ ଫୁଲମାଳ। ହୁଏତ ଯଜମାନଙ୍କ ନିର୍ଦ୍ଦେଶ ଯୋଉ ବାବୁଆଣୀ ମତେ ଏଠି ଦେଇଗଲେ, ସେ ଦେଲେ ହେ ଫୁଲମାଳ। ଆଜ୍ଞା ଭଗବାନ ବାହାର କରିଛନ୍ତି ମାଲ ମଣିକଣ୍ଠି ମାଳ। ଯେହେତୁ ସେ ମଣିକଣ୍ଠି ମାଳ ଥିଲା, ଆମ ପାଖରେ ତ ମଣିକଣ୍ଠି ମାଳ ନାହିଁ, ଆମେ ଫୁଲମାଳଟା ଦେଖାଉଛୁ। ଦେଖନ୍ତୁ ଉଦାହରଣ ସ୍ୱରୂପ ଆଜ୍ଞା ଭଗବାନ ହାତରେ ଧରି ପଚାରୁଛନ୍ତି, କହିଲେ ଅର୍ଜୁନ ଏଇଟା କଣ? ନା ଆଜ୍ଞା ମାଳ।
ମାଳ।
ଭଗବାନ।
ହସିଦେଲେ, କହିଲେ ଅର୍ଜୁନ, ତମେ ବାହାର ବାହାର ବୋଲିଲ, ଭିତରକୁ ଗଲନି।
ଆଜ୍ଞା, ଭିତରକୁ ଗଲାନି।
ଆଜ୍ଞା, ଫୁଲ କେବେ ମାଳ ହୁଏ ନା, ଫୁଲ କେବେ ମା ମାଳ ହୁଏ ନା।
ନା।
ଆଜ୍ଞା, ତାହେଲେ ଫୁଲମାଳ ଆମେ କାହିଁକି କହୁଛେ?
କାହିଁକି କହୁଛେ?
ନା, ଏକ ଘିଅ ସୂତା ସମାସୂତ୍ରକ ଭାବରେ ଅନେକ ଗୁଡ଼ିଏ ଫୁଲକୁ ମାଲ୍ୟାକୃତିରେ ଧାରଣ କରିଥିବାରୁ ଆମେ ମାନେ କହୁଛେ ଫୁଲ ମାଳ। ଏ ମା, ଏ ସୂତାଟା ଛିଣ୍ଡେଇ ଦବା, ଏ ସୂତାଟା ଛିଣ୍ଡେଇ ଦବା, ଆପଣ ମାନେ କେବେ କହିବେ ହଉଛି ଫୁଲମାଳ?
ନା।
ସୂତା ନାହିଁ ତ ମାଳ ନାହିଁ ଅଛି।
ନା
ନା ନା ନା।
ତେଣୁ ଆଜ୍ଞା, ଭଗବାନ କୃଷ୍ଣ କହିଲେ, ଅର୍ଜୁନ ଶୁଣ, 56 କୋଟି ଜୀବ ଜଗତକୁ ଦେଖ, 56 କୋଟି ଜୀବ ଜଗତ ଯଦି ଗୋଟା ଗୋଟା ମଣିକଣ୍ଠି ହୁଅନ୍ତି ବା ଫୁଲ ହୁଅନ୍ତି,
କଣ? ଫୁଲ ଫୁଲ।
ତାକୁ ଏକ ଘିଅ ସୂତା ଧାରଣ କରିଛି। ଆଜ୍ଞା, ଅର୍ଜୁନ ତ ହଉଛନ୍ତି ଜିଜ୍ଞାସୁ, ମା ସେ ତ ପ୍ରାସନିକ ନୁହନ୍ତି, ଖାଲି ବଲ ବଲ କରି ଚାହିଁଛନ୍ତି। ଅର୍ଜୁନ ସିନା କିଛି ପଚାରି ପାରିଲେନି, କିନ୍ତୁ ଭାଗବତର ଉଦ୍ଧବ ପଚାରିଦେଲା, ଉଦ୍ଧବ ପଚାରିଦେଲା, କହିଲା ପ୍ରଭୁ, 56 କୋଟି ଜୀବ ଜଗତ ଯଦି ଗୋଟେ ଗୋଟେ ମଣିକୋଠି ହୁଅନ୍ତି ବା ଫୁଲ ହୁଅନ୍ତି, ତାହେଲେ ସେ ସୂତା ଘିଅ କିଏ କି?
ସୀତାକ୍ଷିଅ କିଏ?
ଆଜ୍ଞା, ଭାଗବତ ଅତିବଡ଼ି ଜଗନ୍ନାଥ ଦାସ ଭଗବାନ କଣ ଉତ୍ତର ଦେଲେ?
କଣ?
କହିଲା, ଥାଏ ମୋ ବିନୁ ତାହେଲେ ହେ ମୋର ଗୁଣଗ୍ରାହୀ ବିବେକୀ ମହୋଦୟ, ଭଗବାନ କହିଲେ ରେ ଉଦ୍ଧବ, କର୍ମୀ ମୁଁ, କର୍ମ ମୁଁ, କର୍ମୀ ଯୋଉ କର୍ମ କରେ ସେ କର୍ମ ବି ମୁଁ, କାରଣ ମୁଁ, କର୍ତ୍ତା ବି ମୁଁ। ତେଣୁ ଆଜ୍ଞା, କାହିଁକି କଥା କହୁଛି? ଏ ସଂସାରରେ ଯାହା ସବୁ ଘଟୁଛି ଆଜ୍ଞା, କେବଳ ତାଙ୍କ ନିର୍ଦ୍ଦେଶରେ ହିଁ ଘଟୁଛି। ତେଣୁ ହେ ମୋର ଗୁଣଗ୍ରାହୀ ବିବେକୀ ମହୋଦୟ, ଆଜ୍ଞା, କାହିଁକି କଥା କହୁଛି? ଭଗବାନଙ୍କ ଦରବାର ପଛ ଥାକର ପାଲା ସତେ ଶୀତ ଦିନିଆ କଥା ଆଜ୍ଞା। ତା ଛଡା ଥରେ ଖାଇଦେଲା ପରେ ବେଶୀ ସମୟ ଧୈର୍ଯ୍ୟ ଧରି ବସିବା ସମ୍ଭବ ନୁହେଁ। ଯାଅ ମା, ଯେତିକି ସମୟ ବସନ୍ତୁ, କିଛି ନାହିଁ, ଯେତିକି ସମୟ ବସିବ ସେତିକି ସମୟ ପାଲା ହବ, କଣ ଅଛି? ବଡ ଭଉଣୀ ତ ପାଲା କରି ଯାଇଛନ୍ତି ଆଉ କଣ। ଦେଖନ୍ତୁ ଆଜ୍ଞା, ଭଗବାନଙ୍କର ଚାରିପଦ କଥା ମା, ଭଗବାନଙ୍କ ଦ୍ଵାରା କୋଉଠି ଆଉ କଣ ଘଟିଛି ତାରି ବିଷୟରେ ହୁଏତ ପାଲା। ଆପଣମାନେ ସତ୍ୟ ଯୁଗ ଆଜ୍ଞା, ତ୍ରେତୟା ଯୁଗ, ଦ୍ୱାପର ଯୁଗ। ତ୍ରେତୟା ଯୁଗ ଆଉ ଦ୍ୱାପର ଯୁଗ ଭିତରେ କେତୋଟି ପ୍ରଭେଦ ଅଛି।
କଣ କଣ କଣ?
କଣ ପ୍ରଭେଦ ନା, ତ୍ରେତୟା ଯୁଗରେ ଆଜ୍ଞା ଏକ ପୁରୁଷକୁ ଏକାଧିକ ନାରୀ। କେମିତି ନା ଦେଖନ୍ତୁ, ଆପଣମାନଙ୍କର ରାଜା ହଉଛନ୍ତି ଦଶରଥ।
ଦଶରଥ।
ତ୍ରେତୟା ଯୁଗର ରାଜା ହେଲା ଦଶରଥ।
ଦଶରଥ।
ମା, ତାଙ୍କର କେତେଟା ସ୍ତ୍ରୀ ଜାଣିଛନ୍ତି ବା କେତେ ରାଣୀ ଜାଣିଛନ୍ତି? 775।
775।
ଦଶରଥଙ୍କର 775 ରାଣୀ। ତାଙ୍କ ବାପା ହେଲା ଅଜ, ତାଙ୍କର ହେଲା 350।
ଅଜ।
ତାଙ୍କ ବାପା ହେଲା ରଘୁ, ତାଙ୍କର ହେଲା 59, 59 ରାଣୀ।
59।
ତାଙ୍କ ବାପା ହେଲା ଦିଲୀପ। ଆଜ୍ଞା, ସମସ୍ତଙ୍କଠୁ ବଳିଗଲେ। ତାଙ୍କର କେତେ ରାଣୀ ଜାଣିଛନ୍ତି? 999 ରାଣୀ। ଯଦି ମୋର ବିଷୟବସ୍ତୁ ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ମୋତେ ଜଣାନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ମୋର କଣ୍ଟାକ୍ଟ ନମ୍ବର ହେଉଛି 7751844828।
ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମର ଏଇ ପାଲାର ସମସ୍ତ ଭାଗଗୁଡ଼ିକ କିପରି ଲାଗୁଛି, ଆପଣଙ୍କ ମତାମତ ନିଶ୍ଚିତ ଜଣାଇବେ। ଆହୁରି ନୂଆ ନୂଆ କାର୍ଯ୍ୟକ୍ରମ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ରହୁଛି, ନମସ୍କାର।